ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶ୍ରୀ ଗୁଣ୍ଡିଚା ଏବଂ ରଥଯାତ୍ରା। ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ପ୍ରିୟଦର୍ଶିନୀ ବ୍ଲଗ ତରଫରୁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ରଥଯାତ୍ରା ସ୍ପେଶାଲରେ ମା ସବୁ ଆଜି କ'ଣ କ'ଣ କରୁଛନ୍ତି ଆଜି ସେ କହିବେ। ଏବଂ ଏବେ ଆମର ଘରେ ଠାକୁରଙ୍କ ପୂଜା ହେଉଛି, ସେଇଟା ଆସନ୍ତୁ ଦେଖିବା କେମିତି କ'ଣ ମା କରୁଛନ୍ତି ଠାକୁରଙ୍କ ପୂଜା। ଆଉ ଦେଖନ୍ତୁ କେତେ ସୁନ୍ଦର ଝୋଟି ବି ମା ପକେଇଛନ୍ତି। ଆଉ ଠାକୁରଙ୍କୁ ବି ଭଲରେ ବସେଇଛନ୍ତି। ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ମା ସବୁ କରିସାରିଲେଣି ସକାଳୁ ଉଠିକି। ଏବେ ମାଆଙ୍କୁ ଟିକେ ପଚାରିବା କେମିତି କ'ଣ କରିଛନ୍ତି। ମା, ଆଜି କେମିତି କ'ଣ କରିଛ ସବୁ ସମସ୍ତେ?
ଆଜି ହେଉଛି ଜଗନ୍ନାଥଙ୍କର ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ରଥଯାତ୍ରା, ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା। ଏଥିରେ ଆମର ହେଲା ଓଡ଼ିଆ ଘର ପାରମ୍ପରିକ ନୀତି ହିସାବରେ ଘରେ ଆମର ଜଗନ୍ନାଥଙ୍କ ଫଟୋ ରଖିଛେ, ତାଙ୍କର ପୂଜା ବି କରିବା। ତାଙ୍କ ପୂଜା ବିଧି ପାଇଁ ସକାଳୁ ଉଠି ଠାକୁରଙ୍କୁ ଗାଧେଇ, ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେଇ, ଫୁଲ ଫୁଲ ଦେଇ ଠାକୁରଙ୍କୁ ସାଜସଜା କରି, ଭୋଗ ନୈବେଦ୍ୟ ବଢ଼ାବଢ଼ି କରିକି ଆସନ୍ତୁ ପୂଜାଟା କରିବା।
ଆଚ୍ଛା, ପୂଜାଟା ଦେଖିବା ମା କେମିତି କ'ଣ କରୁଛନ୍ତି। ଚାଲ।
ଜଗନ୍ନାଥ ନୈବେଦ୍ୟ। ଓಂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବାୟ ଦୀପାୟ ନମଃ। ଓಂ ଶ୍ରୀ ଜଗନ୍ନାଥ ଦେବାୟ ସୁଭଦ୍ରା ଦେବାୟ ବଳଭଦ୍ର ଦେବାୟ ଦୀପାୟ ନମଃ। ମମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଓಂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବାୟ ଦୀପାୟ ନମଃ। ତିରୁପତି ଗୋସାଇ ଦୀପାୟ ନମଃ। ଭଗବତ ବାସୁଦେବ ଦୀପାୟ ନମଃ। କୃଷ୍ଣାୟ ଗୋବିନ୍ଦାୟ ଗୋପୀ ବଳବାନନ୍ଦ କନ୍ଦାୟ ଦୀପାୟ ନମଃ। ମା ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ତାରିଣୀ ଦୀପାୟ ନମଃ। ମା ଦକ୍ଷିଣ କାଳୀ ଦୀପାୟ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବଜସେ ରଘୁନାଥାୟ ନାଥାୟ ସୀତା ପତୟ ନମଃ। ଅତୁଳି ବଳଧାମं ସ୍ୱର୍ଣ୍ଣଶଳାବଦେହं ଦଣ୍ଡଜନ କୃଶାନୁ ଜ୍ଞାନିନାମ ଅଗ୍ରଗଣ୍ୟं ସକଳ ଗୁଣନିଧनं ବାନରାଣାମଧୁଷं ରଘୁପତି ବରଦୂତं ବାତଜାतं ନମାମି। ଓಂ ଲକ୍ଷ୍ମୀ ନାରାୟଣ ଦୀପାୟ ନମଃ। ବାବା ଚନ୍ଦ୍ରଶେଖର ଦୀପାୟ ନମଃ। ପଞ୍ଚଲିଙ୍ଗେଶ୍ୱର ଦୀପାୟ ନମଃ। ପାର୍ବତୀ ଦେବା ଦୀପାୟ ନମଃ। ହେ ପିତୃଦେବତା ଦୀପାୟ ନମଃ। ହେ ଧର୍ମ ଦେବତା ଦୀପାୟ, ହେ ନବଗ୍ରହ ଦେବ ଦୀପାୟ ନମଃ। ହର ହର ମହାଦେବ ଦୀପାୟ ନମଃ। ମମ ସତ୍ୟ ପ୍ରିୟ ଦୀପାୟ ନମଃ। ଜବା କୁସୁମ ଶଙ୍କାଶं କାଶ୍ୟପେୟ ମହାଦୁନ୍ତି ଧନ୍ତ୍ୱାରି ସର୍ବପାପ ଘ୍ନ ପ୍ରଣତସ୍ମି ଦିବାକର। ଦିବ୍ୟ ଶଙ୍ଖ ତୁଷାର ନବ ସମ୍ଭବଂ ନମାମି ଶଶିନ ଭକ୍ତ୍ୟା ସମ୍ବର ମୁକୁଟଭୂଷଣं ଧରଣୀ ଗର୍ଭ ସମ୍ଭୂତ ବିଦ୍ୟୁତ୍ପୁଞ୍ଜ ସମପ୍ରଭं କୁମାର ଶକ୍ତ୍ୟ ତଞ୍ଚ ଲୋହିତାଙ୍ଗ ନମାମ୍ୟହं। ପ୍ରୟଙ୍ଗୁ କଳିକା ଶ୍ୟାମ ରୂପଣା ପ୍ରତିମା ବୁଦ୍ଧଂ ସୌମ୍ୟ ସର୍ବାଗୁଣପେତଂ ନମାମି ଶଶିନ ସୁତଂ ଦେବତାନାं ଋଷୀଣାं ଚ ଗୁରୁକନକ ସନ୍ନିଭ୍ୟଂ ଜଗଦ୍ବନ୍ଦେ ତ୍ରିଲୋକେଶ୍ୱ ପ୍ରଣମାମି ବୃହସ୍ପତି। ହିମକୁନ୍ଦ ମୃଣାଳଭଂ ଦୈତ୍ୟନା ପରମଗୁରୁ ସର୍ବଶାସ୍ତ୍ର ପ୍ରବକ୍ତର ଭାର୍ଗବ ପ୍ରଣମାହ୍ୟଂ। ନିରଞ୍ଜନ ଚୟପେକ୍ଷ ରବିଶୁନୁ ମହାଗ୍ରହ ଛାୟା ଗର୍ଭ ସମ୍ଭୂତ ବନ୍ଦେ ଭକ୍ତ୍ୟା ଶନିଶ୍ଚରଂ। ଅର୍ଦ୍ଧେକାୟଂ ମହାବର ଚନ୍ଦ୍ରାଦିତ୍ୟ ବିମର୍ଦକଂ ସଂଖ୍ୟା ଶତରୁଦ୍ରତ ରାହୁଁ ପ୍ରଣମାହ୍ୟଂ। ପଲାଳଦ୍ରୁମସଙ୍କାଶଂ ରାଗ୍ରହ ବିମର୍ଦକଂ ରୌଦ୍ର ରୌଦ୍ରାତ୍ମକ କୁରତ କେତୁ ପ୍ରଣମାହ୍ୟଂ।
ବ୍ୟାସନତମିଦଂ ଶତ ପଠତ୍ ପ୍ରଣତ ଶୁଚି ଦିବା ଯଦି ବା ରାତ୍ର ଶାନ୍ତି ତସ୍ୟ ନ ସଂଶୟ। ସୂର୍ଯ୍ୟ ଚାମ୍ପି କିର ସାରୋଗ୍ୟ ପୁଷ୍ଟିବର୍ଦ୍ଧनं ନରନାରୀ ପ୍ରିୟତଞ୍ଚ ନିତ୍ୟ ତସ୍ୟ ପ୍ରଜାୟତେ। ତକ୍ଷକ ନିଜାବା ଚାଉନକ ପୀଡ଼ିକା ते ସର୍ବ ପ୍ରଶଂସନ୍ତେ ବୃଷଭାନୁ। ହେ ନବଗ୍ରହ ଦଶଦିଗ ବାଳଗ୍ରହ ଗ୍ରହରାଜ ଜନାର୍ଦ୍ଦନ ସକଳ ଗ୍ରହରିଷ୍ଟ ଖଣ୍ଡନ କର, ସର୍ବାରିଷ୍ଟ ଶାନ୍ତି କର, ଶାନ୍ତି ଓ ଶାନ୍ତି ଓ ଶୁଭମସ୍ତୁ ଶୁଭମସ୍ତୁ। ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟନି ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତ ଦେବୀ ଆଦ୍ୟା ଶକ୍ତି ମାହେଶ୍ୱରୀ ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକସଦ ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକକାଳ ପଠ ନିତ୍ୟ ମହାପାପ ବିନାଶନ, ଦ୍ୱିକାଳ ପଠ ନିତ୍ୟ ଧନଧାନ୍ୟ ସମନିତ୍ୟ, ତ୍ରିକାଳ ପଠ ନିତ୍ୟ ମହାଶତ୍ରୁ ବିନାଶନ। ମହାଲକ୍ଷ୍ମୀ ଭବ ନିତ୍ୟ ପ୍ରସନ୍ନଂ ବରଦା ଶୁଭା। ଇତି ଇନ୍ଦ୍ରକୃତ୍ୟ ଶ୍ରୀ ମହାଲକ୍ଷ୍ମୀ ଷ୍ଟକସ୍ତବ ସମ୍ପୂର୍ଣ୍ଣ। ମହାଲକ୍ଷ୍ମୀ ହରିପ୍ରିୟା ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠେ କମନ୍ଦିନୀ, ସପ୍ତମେ ଗଜବାହିନୀ, ଅଷ୍ଟମେ ଚଞ୍ଚଳା, ନବମେ ଜାନକୀ, ଦଶମେ ରୁକ୍ମିଣୀ ମହାଲକ୍ଷ୍ମୀ ନମସ୍ତେ। ମହାଲକ୍ଷ୍ମୀ ନାରାୟଣ ଆଳତା।
ଏବେ ତ ପୂଜା ସରିଗଲା, ଏବେ ମା କ'ଣ କରୁଛନ୍ତି ଦେଖିବା। ଆଜି କ'ଣ ରଥଯାତ୍ରା ସ୍ପେଶାଲ ଥାଳିରେ କ'ଣ ସବୁ କରୁଛନ୍ତି ପଚାରିବା ମାଆଙ୍କୁ। କ'ଣ କରୁଛ ଆଜି ରଥଯାତ୍ରା ସ୍ପେଶାଲ ଥାଳିରେ?
ଆଜି ଆମର ପୂଜା, ଗୁରୁବାର ପୂଜା ଚାଉଳ ଅଛି, ସେଗୋଟାକ କାନିକା ଖେଚେଡ଼ି হয়। ସେଗୋଟାକ ଗୋଟେ କାନିକା କରିବା।
ଆଉ ଜଗନ୍ନାଥଙ୍କର ଯେଉଁ 56 ଭୋଗ ଅଛି, ସେଥିର ଫେଣିଟା ଗୋଟେ ଭୋଗରେ ଯିବ। ମଧୁରୁଚି ବି ଗୋଟେ ତାଙ୍କ 56 ଭୋଗର ଗୋଟେ ଭୋଗ, ସେଗୋଟାକୁ ବି କରିବା।
ଭୋଗ।
ବେସର ଟିକେ କରିବା। ଆମେ କ'ଣ କରିପାରିବା ଜଗନ୍ନାଥଙ୍କର ପ୍ରସାଦକୁ? ଆମେ କିବା ମାତ୍ର, ତଥାପି ଆମର ଗୋଟେ ଛୋଟିଆ ପ୍ରୟାସ, ଦେଖିବା।
ଏବେ ତାହେଲେ କ'ଣ କରିବ?
ଏବେ ଫେଣିଟା ଆଗ କରିବା।
56 ଭୋଗର ଗୋଟେ ଭୋଗ ଫେଣିଟା ଆଗ କରିବ।
ହଁ।
କ'ଣ କ'ଣ ରଖିଛ?
ମଇଦା ରଖିଛି, ତେଲ ରଖିଛି, ଚିନି ରଖିଛି, ଲୁଣ ଟିକେ ରଖିଛି।
ଏନେ କ'ଣ କରିବ?
ଏଇନା ଆଗ ଆକୁ ଏ ବେଟରଟାକୁ କରିଦେବା। ଚାମଚ।
2 ଚାମଚ ପାଖାପାଖି ତେଲ।
ହଁ।
ମଇଦାରେ ଦେଲ।
ହଁ।
ସେ ବାଉଲଟେ ଦେଢ଼ ବାଉଲକୁ ଉପରେ ଟିକେ ଦେଇଛ, ଦେଢ଼ ବାଉଲ ପାଖାପାଖି।
ହଁ, ମଇଦା ତ।
ହଁ, ଏ ଯୋଉ ଚିନି ଯୋଉ ରଖିଛ।
ବାଉଲଟେ ରଖିଛି ଚିନି।
ସେଇଥିରେ ଚିନିରେ ବାଉଲରେ ଏଇଟା ହିଁ ଦେଇଛ।
ହଁ।
ଏଇଟା ଆଗ ଇଏ କରିବ, ମଇନ କରିବ ତାର।
ମଇନି କରିକି ଏଇଟାକୁ ଡୋଟା କରିଦେବା ଆଗ।
ମଇନ ଦେଇକି ଦେଇଦେଲ। ପାଣି ଟିକେ ଦେଇ ଚକଟିବ।